ଓଡ଼ିଶା ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛଡ଼ା ଆନ୍ଦୋଳନରେ ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ ହେଲାଣି ସରକାର ସଂଘର କୌଣସି ଦାବିକୁ ମାନୁନଥିବା ବେଳେ ସେମାନଙ୍କ ସହିତ କେବଳ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ଫଳ ବାହାରି ପାରୁନି। ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ଅଖଚକ ବନ୍ଦ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। କ୍ୟାମେରା ପର୍ସନ ଦିଲ୍ଲୀପ ଭିଜୁଆଲ ଦେଖାଉଛନ୍ତି। ଦେଖିବେ କି 2 ଦିନ ହେଲାଣି ଗୋଟେ ପ୍ରକାର ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଶୂନଶାନ ହୋଇଛି ଓ ସବୁ ବସ୍ ୱେରେ ଦେଖିବେ ଗୋଟିଏ ବି ବସ୍ ନାହିଁ, କାଁ ଭାଁ ଗୋଟେ ଦୁଇଟି ବସ୍ ଅଛି। କିନ୍ତୁ ଲୋକମାନେ ବି ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ଗତକାଲି ଠାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି କେତେବେଳେ ବସ୍ ଆସିବ, କେତେବେଳେ ତାଙ୍କର ଘରକୁ ଯିବେ। ପ୍ରତିକ୍ରିୟା ନେବା ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ଓ ବସ୍କୁ ଅପେକ୍ଷା କରୁଛନ୍ତି। ଆଜ୍ଞା, ଆପଣ କେଉଁଠିକି ଯିବେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ମୁଁ ଫୁଲବାଣୀକି ଯିବାକୁ ଅପେକ୍ଷା କରୁଛି। ଫୁଲବାଣୀକି ଯିବା ପାଇଁ ବୋଲି ଅପେକ୍ଷା କରୁଛି। କାଲିଠାରୁ ମୁଁ ଏଇଟା ଅପେକ୍ଷା କରୁଛି। ପରଦିନ ରାତିରେ ଯାଇଥାନ୍ତେ, ପରଦିନ ବହୁତ ଭିଡ଼ ରହିବା ଯୋଗୁଁ ସିଟ୍ ମିଳିଲା ନାହିଁ। ତ ପରଦିନ ରାତିରେ ବାଧ୍ୟ ହୋଇକରି ହୋଟେଲ ନେଇକି ରହିଥିଲି। ତା ପରଦିନ ସକାଳୁ ଆସିଲି, ଯେତେବେଳେ ଦେଖିଲି ଯିବା ପାଇଁ ଦେଖିଲା ବେଳକୁ ବର୍ତ୍ତମାନ ବନ୍ଦ ଡାକରା ଦେଇ ଦେଇଛନ୍ତି, ସବୁ ଗାଡ଼ି ଗୁଡ଼ା ବନ୍ଦ ହେଇଯାଇଛି। ହେଲେ ବନ୍ଦ ହେଇଛି ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇଠି ରହିଲା ପରେ ମୋବାଇଲରେ ଯାହା କିଛି ସମୟ ଚାର୍ଜ କରିକି ଦେଖିପାରୁଛୁ କେଉଁଠି କ'ଣ ନ୍ୟୁଜ୍ ଆସୁଛି କ'ଣ ଅଛି। ଏଇଠି ଏଡ଼େ ବଡ଼ ଟିଭି ମଧ୍ୟ ଲଗେଇଛନ୍ତି, କ'ଣ ହେଉଛି କି ନା ଏପର୍ଯ୍ୟନ୍ତ ଏଇ ସରକାରଙ୍କ ପିରିୟଡ଼ରେ ଆମେ କିଛି ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ଡ୍ରାଇଭର ସଂଘ ଗୋଟିଏ ମାସ ପୂର୍ବରୁ ସମୟ ଦେଇଥିଲେ, 2 ଦିନ ହେଲାଣି ଆନ୍ଦୋଳନ ହେଲାଣି, ସରକାର ଆଲୋଚନା କରୁଛନ୍ତି କି ସମାଧାନର ବାଟ ବାହାରି ପାରୁନାହାନ୍ତି, ସାଧାରଣ ଜନତା କିନ୍ତୁ ପେଶି ହେଉଛନ୍ତି।
ହଁ, ନିଶ୍ଚୟ ଭାବରେ ଏଇଟା ଦେଖିବାକୁ ଗଲେ ଏବେ ଯେତେବେଳେ ଆଗରୁ ସେମାନେ ଗୋଟିଏ ମାସ ପୂର୍ବରୁ ସେମାନେ ତାଙ୍କର ଆନ୍ଦୋଳନ ପାଇଁ ଦେଇଥିଲେ, ତାଙ୍କର ଆନ୍ଦୋଳନ ମଧ୍ୟ ଯଥାର୍ଥ, ତାଙ୍କ କଥା ବୁଝିବା କଥା, ସେ ଯାହା କରିବା କଥା କରିଲେ। ଗତକାଲି ଆମେ ଯାହା ଦେଖୁଥିଲୁ, ଟିଭି ନ୍ୟୁଜ୍ରେ ଦେଖୁଥିଲୁ, ତାଙ୍କର ବିଜେପି କାର୍ଯ୍ୟାଳୟରେ ତାଙ୍କର କ'ଣ ସମାରୋହ ଚଲେଇଥିଲେ, ତାଙ୍କର କ'ଣ ସଭାପତି ଚୟନ ହେଲା, କ'ଣ କ'ଣ କଲେ। ମାତ୍ର ସାଧାରଣ ଜନତା ପ୍ରତି ତାଙ୍କର କ'ଣ ଉଦ୍ବେଗ ରହିଲା ଆମେ ସେ ଜିନିଷ ଜାଣିପାରିଲୁନି। ଯଦି ସରକାରୀ ବସ୍ ସେମାନେ ଚଲେଇବାର ଥିଲା, ସେମାନେ ଯଦି ବେସରକାରୀ ବାଲା ଯଦି ଚଲଉନାହାନ୍ତି, ଡ୍ରାଇଭର ସଂଘ ଯଦି କଲେ, ତାହେଲେ ବିକଳ୍ପ ବ୍ୟବସ୍ଥା କରିବା କଥା। ମୋ ବସ୍ ଆପଣଙ୍କର କରିଛନ୍ତି କି ସିଟି ବସ୍ ଯାହା ରଖିଛନ୍ତି ସେଗୁଡ଼ିକ କରିକି ଏଇଠୁ ଗନ୍ତବ୍ୟସ୍ଥଳକୁ ଆମେ ଯିବା ପାଇଁ ବୋଲି କିଛି ବ୍ୟବସ୍ଥା କରିବା କଥା। ଏଇଟା ଖାଇବା ପିଇବା ବୋଲି କୌଣସି ତ ବ୍ୟବସ୍ଥା ନାହିଁ। ଏଇ ଜାଗାରେ ଆମେ ପଦାକୁ ଯାଇକରି ଆସିବୁ ନା ଏ ଜାଗାରେ ଅପେକ୍ଷା କରିବୁ ଯେ ଗାଡ଼ି କେତେବେଳେ ଯିବ? ନା କୌଣସି ଟିଭି ଏଇଠି ଗୋଟେ ଲାଗିଛି, ସେ ଟିଭିରେ କୌଣସି ପ୍ରକାର ଆମର ସମାଚାର ବିଷୟରେ ଆମେ ଜାଣିପାରିବୁ ଯେ କାହାଠୁ ଗୋଟେ ଖବର ପାଇବୁ ଯେ ଆଜି ଚାଲିବ କି ନ ଚାଲିବ, ନା କୌଣସି ବ୍ୟବସ୍ଥା ଏଇଠି ଅଛି।
ନିହାତି ଭାବରେ ଦେଖୁଛନ୍ତି, ଇଏ ଜଣେ ଲୋକଙ୍କର ଗୋଟେ କହିପାରିବା ତାଙ୍କର ଯେଉଁ ମତ ଥିଲା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥାନ୍ତେ? ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଆପଣ ଏବେ ଅଟକି ଅଛନ୍ତି।
ଆଜ୍ଞା, ମୁଇଁ କେସିଙ୍ଗା କଳାହାଣ୍ଡିରୁ ଆସିଛି। କାଲି କିଛି ଆମର କମ୍ପାନୀ କାମ ପାଇଁ ଆସିଥିଲି ଆଉ କାମଟା ସରିଗଲା। ସନ୍ଧ୍ୟାରେ ତ 4ଟା 5ଟାରେ ଏଇଠି ଆସିଲି, ତ ଦେଖିଲି ବସ୍ ଗୁଡ଼ାକୁ ଥିଲା, ସନ୍ଧ୍ୟାରେ ଚାଲୁଥିଲା। ଏବେ ରାତି ହେଲା, ରାତି ଯାକ ଆମେ ଏଇଠି ବସିଛୁ କାଲି ସନ୍ଧ୍ୟା 4ଟାରୁ। ଆଉ ବସ୍ କାଁ ଭାଁ ଗୋଟେ ଆସୁଛି, ଗୋଟେ ନାହିଁ। ପ୍ରାଇଭେଟ୍ ବସ୍ ତ ଗୋଟେ ବି ଆସୁନି, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆସୁଛି, ଗୋଟେ ନାହିଁ। ଏମିତି ଏକା ଚାଲିଛି। କେତେବେଳେ ଚାଲିବ, କ'ଣ ଚାଲିବ, ଆମେ କିଛି ଜଣାନି।
କାଲିଠୁ ଅପେକ୍ଷା କରୁଛନ୍ତି, ଆଜି ତ ଆଉ ଟିକେ କିଛି ସମୟ ପରେ 12 ଘଣ୍ଟା ହେଇଯିବ, ଆପଣ ଯାଇପାରିନାହାନ୍ତି ଆଉ।
ହଁ, ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ନାସ୍ତା କରୁଛି, ଏଇଠି ବସିଛି ଆଉ ମୋବାଇଲ ଖେଳୁଛି ଆଉ।
ଓକେ, ଇଏ ଶୁଣୁଥିଲେ ଗୋଟେ ପ୍ରତିକ୍ରିୟା। ଆଜ୍ଞା, କେଉଁଠୁ ଯାଇଥାନ୍ତେ, କ'ଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କୁଆଡ଼େ ଯିବେ?
ଆଜ୍ଞା, ଆମେ ଗାଁକୁ ଯିବୁ, ନୟାଗଡ଼। ନୟାଗଡ଼ ବର୍ତ୍ତମାନ ବସ୍ ଫସ୍ କିଛି ବନ୍ଦ, ଆମେ ବି କିଛି ଜାଣିପାରୁନୁ। ବର୍ତ୍ତମାନ ଆସିଛୁ ଭାରି, ସକାଳ 9ଟାରୁ ଆସିଲୁଣୁ, ବର୍ତ୍ତମାନ ଆସିକି 2ଟା 2:30 ହେଇଗଲାଣି। ବର୍ତ୍ତମାନ ବସିଛୁ, ଗାଡ଼ି ବ୍ୟବସ୍ଥା ହିଁ ଆମ ପାଖରେ ନାହିଁ।
ଓକେ, ଆପଣ ଦେଖୁଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ପ୍ରତିକ୍ରିୟା ନେବା। ଭାଇ, କେଉଁଠିକି ଯିବେ, ଅପେକ୍ଷା କରୁଛନ୍ତି, କେତେ ହେଲା କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆଜ୍ଞା, ଅପେକ୍ଷା କରୁଛୁ ଆଉ କାଲିଠୁ ଅପେକ୍ଷା କରୁଛୁ ଜି ଉଦୟଗିରି ଆଜ୍ଞା। ବସ୍ ନାହିଁ, କାଲିକି ଅଛି ଆଉ ଆଜି ନାହିଁ। ଆଉ ସିଟ୍ ଯାକ ଫୁଲ୍ ହେଇଛି।
ଗଭର୍ଣ୍ଣମେଣ୍ଟ ବସ୍କୁ ଆପଣ ଅପେକ୍ଷା କରୁଛନ୍ତି?
ଆଜ୍ଞା, ହଁ, ଗଭର୍ଣ୍ଣମେଣ୍ଟ ବସ୍।
ଆପଣ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଯେ ଯାହାଙ୍କ ବି ପ୍ରତିକ୍ରିୟା ଶୁଣିବେ ସେମାନେ ଗତକାଲିଠାରୁ ହିଁ ଅପେକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ମଉସା, କେଉଁଠିକି ଯାଇଥାନ୍ତେ, ଆପଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଜଗନ୍ନାଥ ପ୍ରସାଦ ଯାଇଥାନ୍ତୁ।
କେବେଠୁ ଅପେକ୍ଷା କରୁଛନ୍ତି?
ଆଉ 10ଟାରୁ ଅପେକ୍ଷା କରୁଛୁ, ରାତି 9ଟାକୁ ଟିକେଟ୍ ଅଛି ବୋଲି ଟିକେଟ୍ କାଟିକି ଅଛୁ ଆଉ।
ସରକାରୀ ବସ୍ରେ ଯିବେ, ରାତି 9ଟାରେ ଅଛି, 12 ଘଣ୍ଟା ଅପେକ୍ଷା, ପାଖାପାଖି 10 ଘଣ୍ଟା ଅପେକ୍ଷା କଲେଣି। ଖାଇଛନ୍ତି ନା ଖାଇନାହାନ୍ତି?
ଖାଇନୁ, ଖାଇନୁ।
ଯଦି ସେମାନେ ପୂର୍ବରୁ ଗୋଟିଏ ମାସ ପୂର୍ବରୁ ସମୟ ଦେଇଥିଲେ, ତାହେଲେ ସରକାର କାହିଁକି ସେମାନଙ୍କର ଦାବିକୁ କର୍ଣ୍ଣପାତ କଲେନି, ଅଣଦେଖା କଲେ, ଯାହାଫଳରେ ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ନିଜ ଘରକୁ ଯାଇପାରୁନାହାନ୍ତି। ଚଢ଼ା ଦରରେ ମଧ୍ୟ ଗୋଟେ ପ୍ରକାର ସେମାନେ ଅଟୋ ଭଡ଼ା, ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେବେ ସରକାର ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି ଆଉ କେବେ ସାଧାରଣ ଜନତାଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।